ବର୍ଷ ସରିଗଲା, କିନ୍ତୁ ମୁହଁ ମାଡ଼ି ପଡ଼ିବାର କାରଣ ଜଣାପଡ଼ିଲାନି। ତର୍ଜମା ସାରିପାରୁନାହାନ୍ତି ସୁପ୍ରିମୋ, ନେତା ଦଳ ଡେଇଁବାକୁ କନକନ। ବିଜେପି ଭୂମିକମ୍ପରେ ଭୁଶୁଡ଼ି ପଡ଼ିଲା ବିଜେଡି ଏମ୍ପାୟାର। କିନ୍ତୁ 6 ମାସ ହେବ ବଳ ଗୋଟାଇ ଛିଡ଼ା ହୋଇପାରୁନି ବିଜେଡି। ଅପରାଜୟ ନବୀନ ପତନକୁ ବରଣ କଲେ, କିନ୍ତୁ କିଏ ଥିଲା ବିଭୀଷଣ ଜାଣିପାରିଲେନି। ଅଙ୍କ କଷାରେ ବର୍ଷ ସରିଗଲା, ପରାଜୟ ପଛରେ ନବୀନ ନା ପାଣ୍ଡିଆନ ଦ୍ୱନ୍ଦ୍ୱ ରହିଗଲା। ବର୍ଷ ସରିଗଲା, 6 ମାସ ପୁରିଗଲା, କିନ୍ତୁ ବିଜେଡି ଗଣିତରେ ଭାଗଫଳ ଓ ଭାଗଶେଷ ବାହାରି ପାରିଲେନି। ସୁପ୍ରିମୋ ଏମିତି ଅଙ୍କ କଷୁଛନ୍ତି ଯେ ଆଜି ଯାଏ ବାହାରି ପାରିଲେନି ପରାଜୟ ପାଇଁ କେଉଁ ଚରିତ୍ର ଦାୟୀ। ପରଦା ପଛର ଭିଲେନ ସାଜିଲେ ଭୈରବ ପାଣ୍ଡିଆନ, କିନ୍ତୁ ନାୟକ ହୋଇ ଧୋକା ଖାଇଗଲେ ନବୀନ। ଏମିତି ଚର୍ଚ୍ଚା ଦଳ ଭିତରେ ଚାଲିଛି, କିନ୍ତୁ ରାୟ ଶୁଣାଉନାହାନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମନ୍ଥନ ସରୁନି, ନିଷ୍କର୍ଷ ବାହାରୁନି। ତେଣୁ ବଳକା ଥିବା ବିଜେଡି ନେତା ଗୋଡ଼ ଟେକି ବସିଛନ୍ତି, ସୁଯୋଗ ମିଳିଲେ ପଦ୍ମ ପୋଖରୀକୁ ଡିଆଁ ମାରିବେ। ଯେଉଁ ବିଜେଡି ଦିନେ ନିଜକୁ ଅପରାଜୟ ବୋଲି ଦାବି କରୁଥିଲା ଏବଂ ନବୀନ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିବେ ବୋଲି କହି ଆସୁଥିଲା, ତାହାର ଏଭଳି ପତନ ହେବ ବୋଲି ବହୁ କମ୍ ସମୀକ୍ଷକ କଳ୍ପନା କରିଥିଲେ। ଏହା ମଧ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା 6 ମାସ ବିତି ସାରିଥିଲେ ମଧ୍ୟ ବିଜେଡି ହାରିବାର କାରଣର ପୋଷ୍ଟମର୍ଟମ ଜାରି ରହିଛି। ନିର୍ବାଚନ ପରେ ପରେ କିଛି ସମୀକ୍ଷକ ନବୀନଙ୍କ ଏକାନ୍ତ ଅନୁଗତ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ ଦାୟୀ କରିଥିବା ବେଳେ ଅଳ୍ପ କିଛି ସମୀକ୍ଷକ ନବୀନଙ୍କୁ ସିଧାସଳଖ ଦାୟୀ ବୋଲି କହିଥିଲେ। ବିଜେଡିର କିଛି ନେତା ପାଣ୍ଡିଆନ ଦାୟୀ ବୋଲି କହୁଥିବା ବେଳେ ଜଣେ ଅଧେ ନବୀନଙ୍କୁ ସିଧାସଳଖ ଭାବେ ଦାୟୀ ନ କଲେ ମଧ୍ୟ ସେ ନିର୍ବାଚନ ସମୟରେ ନ ବୁଲିବା ଦଳ ପାଇଁ କାଳ ହେଲା ବୋଲି କହି ପରୋକ୍ଷରେ ତାଙ୍କୁ ଦାୟୀ କରିଥିଲେ। ବିଜେଡି ପରାଜୟ କାରଣ ପୋଷ୍ଟମର୍ଟମ କାର୍ଯ୍ୟକ୍ରମରେ ଏବେ ଏଣ୍ଟ୍ରି ମାରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ବିଜେଡି ବିଜୟ ଲାଗି ନବୀନଙ୍କୁ ଶ୍ରେୟ ଦେଉଥିବା ବେଳେ ପରାଜୟ ପାଇଁ ପାଣ୍ଡିଆନଙ୍କୁ କାହିଁ ଦାୟୀ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ତଥାଗତ କାହିଁକି, ବିଜେଡିର ବହୁ ପୁରୁଖା ନେତା ତଥା ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ପାଟଶାଣୀ, ସୂର୍ଯ୍ୟ ପାତ୍ର, ଅମର ଶତପଥୀ ପ୍ରଭୃତି ନବୀନଙ୍କ ଶାସନ କାଳଖଣ୍ଡରେ ଘଟୁଥିବା ଅନେକ ଅନୀତି ଓ ଦୁର୍ନୀତି ସମୟରେ ଚୁପ୍ ରହିଥିଲେ। ଏପରିକି ବର୍ତ୍ତମାନ ବିଜେପିରେ ସାମିଲ ଥିବା ଭର୍ତ୍ତୃହରି ମହତାବ ବିଜେଡିରେ ଢେର ଦିନ ଧରି ଅବହେଳାର ଶିକାର ହୋଇଥିଲେ ମଧ୍ୟ ବହୁ ବର୍ଷ ନୀରବ ରହିଥିଲେ। ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଛି, ଦଳ ଭିତରେ ରହି ଦୁର୍ନୀତି କିମ୍ବା ଅବ୍ୟବସ୍ଥା ବାବଦରେ ସ୍ୱର ଉଠାଉଥିବା ନେତାଙ୍କୁ କେମିତି ମୋଡ଼ି ମକଚି ଦିଆଯାଏ। ୱାନ୍ ମ୍ୟାନ୍ ଆର୍ମି ଭାବେ ପାଣ୍ଡିଆନ ଏକଛତ୍ରବାଦ ଶାସନ କରି ଓ ବାପା ରାଣେ ଢିଙ୍କି ଗିଳି ଭଳି ନ୍ୟାୟରେ ଚୁପ୍ କରାଉଥିଲେ। ଏସବୁକୁ ସହିଥିବା ନେତା ପରାଜୟ ପରେ ମୁହଁ ଖୋଲିଛନ୍ତି ସତ, କିନ୍ତୁ ସୁପ୍ରିମୋ ଏଯାବତ୍ ଏହାର ବିଶ୍ଳେଷଣ କରିପାରୁନାହାନ୍ତି। ଏବେ ଦେଖିବା ଏ ମାନବ ମନ୍ଥନ ଆଉ ପୋଷ୍ଟମର୍ଟମ କେବେ ସରୁଛି। Bureau report, ଫୋକସ ପ୍ଲସ।